ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ତ ବ୍ଲଗ୍ କହିବାକୁ ଗଲେ 9:30 ବେଳୁ ଆରମ୍ଭ ହେଲା, କାହିଁକି ନା ଅଫିସ୍ ଏବେ ସାରିକି ଆମେ ଆସିଲୁ। ଆଉ ଦିନ ସାରା ତ କହିବାକୁ ଗଲେ କିଛି ବି ବ୍ଲଗ୍ ହେବନି, ଯେହେତୁ ସୋମବାର ୱାର୍କିଂ ଡେ। ତ ୱାର୍କିଂ ସରିଲା ପରେ ଯାଇକି ଯାହା ବ୍ଲଗ୍ ଷ୍ଟାର୍ଟ ହେବ। ତ ଆକ୍ଚୁଆଲି ଆମେ ଏଇଠି ଟିକେ ପାଖକୁ ଯାଉଛୁ।
ହ୍ୟାଲୋ।
ସେଇଠି ଆକ୍ଚୁଆଲି କହିବାକୁ ଗଲେ ଆମର ଚାକଣରେ ଏଇଠି ମେଳା ପଡ଼ିଛି।
ମମି, ଟିକେ କୀର୍ତ୍ତିକୁ ଫୋନ୍ ଦେଇଦେବି?
ତ ସେ ଯଦି ଖୋଲା ଥିବ ତାହେଲେ ବୁଲିକି ଆସିବା, ନହେଲେ ଏମିତି ଗୋଟେ ରାଉଣ୍ଡ ଲଗେଇ ଦେଇକି ପଳେଇ ଆସିବା।
ହଁ ମମି। ଟିଟା ସେ କଥା ହେବି, ଟିକେ ଟିଟା ଫୋନ୍ ଦେଇଦେବେ।
ଆଉ ସେଥିପାଇଁ ଆମେ ଆଉ କିଛି ଆଉ ମାନେ କ'ଣ କହିଲୁ, ଅଫିସରୁ ଆସିଲୁ ଆଉ ଖାଲି ଫ୍ରେଶ୍ ହେଇଯାଇଛୁ।
ହଁ, ତା ପାଇଁ, ଦେହ ପାଇଁ।
ମୁଁ ଫ୍ରେଶ୍ ହେଇଯାଇଛି, କିନ୍ତୁ ଇଏ ଫ୍ରେଶ୍ ହେଇନାହାନ୍ତି। ଇଏ ଆସିଲେ ମୋତେ ଡାଇରେକ୍ଟଲି ପିକ୍ କଲେ। ତ ଏବେ ଯାଉଛୁ, ଆମର ଘର ପାଖରେ ମାତ୍ର 2 କିଲୋମିଟର ଡିଷ୍ଟାନ୍ସରେ, ବେଶୀ ବି ନୁହଁ, ବ୍ୟାକ୍ ସାଇଡ଼୍ରେ ଅଛି ମେଳା ପଡ଼ିଛି।
ଠିକ୍, ଆସିଲା ପରେ ମୋତେ କଲ୍ କରିବାକୁ କହିଦିଅ।
ତ ମେଳାଟା କେତେ ଦିନ ପାଇଁ ପଡ଼ିଛି ସେଇଠି ଗଲେ ଜଣା ପଡ଼ିବ ତାରିଖ କେମିତି କ'ଣ। ଆକ୍ଚୁଆଲି ଆସିଥିଲା ମୋ ପାଖକୁ, କିନ୍ତୁ ଗୋଟେ ରଙ୍ଗ ଡେଟ୍ ଥିଲା ଦେଖୁଥିଲି, କାହିଁକିନା ଏଇଟା ଆରମ୍ଭ ହେଇଛି କାଲିଠାରୁ, ମାନେ ରବିବାରଠୁ ଆରମ୍ଭ ହେଲା। ତ ଯିବା ସେଇଠି ବୁଲାବୁଲି କରିବା, ଦେଖିବା ଯଦି ଖୋଲା ଥିବ ସବୁ ବୁଝିକି ଆସିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ କ'ଣ କ'ଣ ସେଠି ମେଳାରେ ଆସିଛି ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଯାଇକି ପହଞ୍ଚିବା। ଘରେ ଆସିକି ପହଞ୍ଚିଲୁ ଆଉ ଫଟାଫଟ ଫ୍ରେଶ୍ ହେଇଗଲି। ଯାହା ହଉ, ମାନେ ଯେଉଁ ଯିବା ପୂର୍ବରୁ ରୋଷେଇ ତକ ସାରି ଦେଇକି ପଳେଇଥିଲି ଇଏ କରିକି। ତ ଆଉ ଲେଟ୍ କରିବାନି, ଖାଇ ନେବା, ଖାଇକି ତାପରେ କଥା ହେବା। ଆଉ ଖାଇବା ସରିଲା, ବାସନ ହେରିକା ସବୁ ଧୁଆ ଧୋଇ କରିଦେଇ ପଳେଇ ଆସିଲି, କାହିଁକିନା ଯୋଡ଼େ ଯୋଡ଼େ ହିଁ ବାସନ ଥିଲା। ଆଉ ରୋଷେଇବାସ ଯାହା ବି ସବୁ କରିଥିଲି ତାକୁ ବି ସବୁ ରଖିଦେଲି। ଭଜା ହେରିକା ଟିକେ ଅଛି, କାଲି ସକାଳୁ ମୁଁ କହିଲି ବ୍ରେକଫାଷ୍ଟରେ ହେଇଯିବ, ଆଉ କିଛି ଦରକାର ନାହିଁ। ଆଉ ବାକି ନର୍ମାଲି ଯାହା ସକାଳେ ରୋଷେଇ ହେବ ସେତକ ଟିଫିନ୍ ଯିଏ ଯୁଆଡ଼େ ସବୁ ନେଇକି ଯିବେ। ତ ମେଳା ବୁଲିକି ଆସିଲୁ, ଅଲମୋଷ୍ଟ ଭଲ ଲାଗିଲା। କହିବାକୁ ଗଲେ ମୋତେ ଲାଗୁଥିଲା କି ଭିଡ଼ ନଥିବ ବୋଲି, ବଟ୍ ସୋମବାର ମାନେ ଏକ୍ସପେକ୍ଟେସନ୍ ବାହାରେ ଥିଲା ଭିଡ଼। ମାନେ 10:30 ହେଇଗଲାଣି, ଫିର୍ ବି ଲୋକେ ଆସୁଛନ୍ତି ଆହୁରି ଇଏ କରିକି। ହଁ, ମେଳାଟା ଆମର ପଡ଼ିଛି ରାଣୁବାଇ ମେଳା, ଆମର ହନୁମାନ ମନ୍ଦିର ସାମ୍ନାରେ ଯେଉଁ ଗ୍ରାଉଣ୍ଡ ଅଛି ସେଇ ଗ୍ରାଉଣ୍ଡରେ ହିଁ ମେଳା ପଡ଼ିଛି। ମେଳାର ମାନେ ଷ୍ଟାର୍ଟ ହେଲା କାଲିଠୁ, ମାନେ ଆମର ମେ 5ରୁ ଆରମ୍ଭ ଏଇଟା ଷ୍ଟାର୍ଟ ହେଲା, ଜୁନ୍ 20 ଯାଏଁ ରହିବ।
ତ ଆମର ଏଇ ଚାକନରେ ଯେଉଁମାନେ ସବୁ ଅଛନ୍ତି, ତ ଆସିକି ମେଳାଟା ବୁଲିକି ଯାଆନ୍ତୁ। କିଣାକିଣି ତ ଠିକ୍ ଅଛି, ଛୋଟ ଛୁଆଙ୍କ ପାଇଁ ସିଏ ଓକେ, ବଡ଼ମାନଙ୍କ ପାଇଁ ନୁହଁ। ଖେଳନା ଫେଳନା ଯାହା ସବୁ ସେଠି ମିଳୁଛି ଛୋଟ ଛୁଆଙ୍କ ପାଇଁ। ଗୋଟେ ଜିନିଷ ଦେଖିକି ମାନେ ଖୁସି ଲାଗିଲା କି ଆଜିକା ଡେଟ୍ରେ ହରେକ ମାଲ 10 ଟଙ୍କା ଜିନିଷ ବି ଆଭେଲେବଲ୍ ଅଛି, କିନ୍ତୁ ସେ ଛୋଟ ଛୁଆଙ୍କ ପାଇଁ ତାଙ୍କରି ଟୁକୁରୁ ମୁକୁରୁ ଖେଳନା ସବୁ ଇଏ। ଆଉ ବଡ଼ମାନଙ୍କ ପାଇଁ ହେଉଛି ଯେତେକ ସବୁ ମାନେ ରାଇଡ଼୍ ଆସିଛି, ଯେମିତି ଡ୍ରାଗନ୍ ହେଇଗଲା, ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ତାପରେ ସେ ଯେଉଁ ବୋଟ୍ଟା ଆସିଛି ସେଇଟା ଇଏ କରିକି ସେ ପୁରା କହିବାକୁ ଗଲେ ପଇସା ବସୁଲ ପୁରା। ଆଉ ଗୋଟେ ଯେଉଁ ଏରୋପ୍ଲେନ୍ ପରିକା ଗୋଟେ ବୁଲୁଛି, ସେଇଟା ଗୋଟେ ଇଏ କରିକି। ଆଉ କ'ଣ ରହିଲା? ହଁ, ଛୋଟ ପିଲାଙ୍କର ଯେଉଁ ଅଛି ମିକି ମାଉସ୍ ଉପରେ ଚଢ଼ିକି ଖେଳିବା ପାଇଁ, ଖସିବାକୁ, ସେଇଟା ଗୋଟେ। ଛୋଟ ପିଲାଙ୍କର ବି ମାନେ ଭେରାଇଟି ଟ୍ରେନ୍ ହଉ, ଘୋଡ଼ା ଗାଡ଼ି ହେଇଗଲା, ତାପରେ ବା କାର୍ରେ ବସିକି ଏମିତି ବୁଲିବା, ଏସବୁ ପିଲାଙ୍କ ପାଇଁ ଠିକ୍ ଅଛି। ତା ସହିତ ବଡ଼ମାନେ ବି ସବୁ ରାଇଡ଼୍ ବି ଏନ୍ଜୟ କରିପାରିବେ। ନର୍ମାଲ୍ ପଇସା ଅଛି, କିଛି ନାହିଁ, ଆରାମସେ ପୁରା ମାସେ ରହିବ, ମାସେ ଉପରେ ରହିବ। ତ ଆପଣମାନେ ୱିକେଣ୍ଡ ଦେଖିକି ଆସିକି ପୁରା ମଜା କରିକି ଯିବେ। ଏସବୁ ଜିନିଷ ତ ଆଉ ଦୂରକୁ ତ ଯାଇହେବନି, ପୁରା ପାଖରେ ଆସିଛି, ବାସ୍ ଗୋଟେ ଗାଁ ମେଳା ପଡ଼ିଛି, ଇଏ କରିବା କଥା। ଆଉ ପୁନେରେ ଗାଁ ମେଳା କେମିତି ହୁଏ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଦେଖନ୍ତୁ। ଏତେ କିଛି ବି ମାନେ କହିବାକୁ ଗଲେ ହଁ ଠିକ୍ ଅଛି, ଚଳିବ, କିନ୍ତୁ ଗାଁକୁ ଦେଖିକି ଗାଁ ହିସାବରେ ମେଳା ପଡ଼ିଛି ଆଉ। ତ ଚାଲନ୍ତୁ, ଭିଡ଼ିଓକୁ ଆଉ ବେଶୀ ଲଙ୍ଗ୍ କରିବାନି। ଆଜି କହିବାକୁ ଗଲେ ଏମିତି କିଛି ହିଁ ଥିଲା। ଅଫିସରୁ ଆସିବା ପରେ ବାସ୍ ଟିକେ ମାଇଣ୍ଡ ଫ୍ରେଶ୍ ହେଇଗଲା, ବୁଲାବୁଲି କରି ଏମିତି ପାଖରେ ଟିକେ ଯଦି କିଛି ରହିଲା। ଆମ ଘରଠୁ ମାତ୍ର 2 କିଲୋମିଟର, ମାନେ ଆମ ବ୍ୟାକ୍ ସାଇଡ଼୍ରେ କହିବାକୁ ଗଲେ ସୋସାଇଟି ବ୍ୟାକ୍ ସାଇଡ଼୍ରେ କରିକି ତ ଯାଇକି ବୁଲିକି ପଳେଇ ଆସିଲୁ। ମାଇଣ୍ଡ ଫ୍ରେଶ୍ ଭଲ ଲାଗୁଛି ଏବେ। ଆଉ ୱାର୍କିଂ ଡେରେ ଯେଉଁମାନଙ୍କର ସିଫ୍ଟ ରହୁଥିବ ସେମାନେ ଆରାମସେ କହିବାକୁ ଗଲେ ବୁଲାବୁଲି। ଦିନ ବେଳେ ଖୋଲା ରହୁଛି ନାହିଁ ମୁଁ ତ ଜାଣିନି, କିନ୍ତୁ ରାତି ବେଳେ ଠିକ୍ ଅଛି। ବେଶୀ ମାନେ ଆଫ୍ଟର 9ଟା ପରେ ଗଲେ ଠିକ୍ ଟାଇମ୍ରେ ମାନେ ବୁଲାବୁଲି କରିକି ଆସିପାରିବେ। ଭିଡ଼ ଭାଡ଼ ବେଶୀ ବି ନୁହଁ, କିନ୍ତୁ ଭିଡ଼ ଅଛି କହିବାକୁ ଗଲେ, ହାଲକା ଭିଡ଼। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ହୋପ୍ ଆଜିର ଆମ ଚାକନ ମେଳା ମାନେ ଗାଁ ମେଳା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।